ସାରା ଓଡ଼ିଶାରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ସମୟରେ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା କରୋନାକୁ ଅଣଦେଖା କରି ନିଜର ସେବା କାର୍ଯ୍ୟକୁ ଆଗେଇ ନେଇଛନ୍ତି। ସେହି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଛି ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ। ଗାନ୍ଧୀଜୟନ୍ତୀ ଅବସରରେ ଅନୁଷ୍ଠାନର ଫାଉଣ୍ଡର ବୀଣାପାଣି ଦାସଙ୍କ ସଭାପତିତ୍ୱରେ ଯଯାତି କେଶରୀ କ୍ଲବ ପରିସରରେ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ପାଳନ କରାଯାଇ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅନୁଷ୍ଠାନର ଚେୟାରମ୍ୟାନ ସରିଫ ଖାନ, ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ ଓ ସୁବ୍ରତ ସାମଲ ଯୋଗ ଦେଇଥିଲେ। ଏହି ଅବସରରେ ଆହ୍ୱାନ ଶ୍ରଦ୍ଧା ଫାଉଣ୍ଡେସନ, ସମ୍ଭବ ଫାଉଣ୍ଡେସନ, ଶିବଶକ୍ତି ଗୋ ସେବା, ସ୍ୱପ୍ନା foundation, silver city, keep smiling, ଜୟ ଜଗନ୍ନାଥ ସେବା ସମିତି ପ୍ରମୁଖ ଅନୁଷ୍ଠାନକୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।